ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୁଡଲି ଆସିଗଲି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା।
ଗୁଡୁଲାଇ, ତୁ କଣ ଭିଡିଓ ଏଠି କଣ ଭିଡିଓ କରୁଛୁ? ସେପଟେ ତାପୁନା ଦେହରେ ପାର ବୁଢ଼ୀ ଲାଗିଗଲାଣି।
କ'ଣ ହେଇଛି?
ତାପୁନା ଦେହରେ ପାର ବୁଢ଼ୀ ଲାଗିଗଲାଣି।
ତାପୁନା ଦେହରେ ପାର ବୁଢ଼ୀ ଲାଗିଗଲାଣି?
ହୁଁ।
କୋଉଠି ଲାଗିଲା?
ଏଇ କେଜାଣି ସେ କୁଆଡ଼େ ଯାଇଥିଲା।
ଯାଇଥିଲା କି? ଓ ମାଇ ଗଡ଼୍, କ'ଣ ହବ ଏବେ? ଫ୍ରେଣ୍ଡସ୍, ମୁଁ ତାକୁ ସେଦିନ ନେଇକି ଯାଇଥିଲି ଖରାବେଳେ, ଆମ୍ବ ତୋଟାକୁ ନେଇକି ଯାଇଥିଲି। ସେଠି ତାର କିଛି ଅସୁବିଧା ହେଇନି ତ? ଯଦି ତାର କ'ଣ ହେଇଥିବ ପ୍ରଭୁ, ମୁଁ ତା ବୋଉ ମୋତେ କଞ୍ଚା ଖାଇଯିବ। ଚାଲନ୍ତୁ ଦେଖିବା ତାପୁନାର କ'ଣ ହେଇଛି। ଏମାନଙ୍କ ସବୁ ଏମିତି କହିଲେଣି, ଚାଲନ୍ତୁ ଦେଖିବା ତ କ'ଣ ହେଇଛି ତାପୁନାର। ଓଇ, ତାପୁନାର କ'ଣ ହେଇଛି ଲୋ? ଉଠିଲୁ, ମୁଁ ଦେଖେ। ତାପୁନା, ହେ ତାପୁନା, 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 ପୁମ୍ପାନି, ତାପୁନା ଦେହରେ ସେ ପାର ମା ପଳି ଯାଇଛି। ତାପୁନା, ତାପୁନା।
କ'ଣ ହେଇଛି? କ'ଣ ହେଇଛି? କାଇଁ ସେମିତି ହଉଛି? ତୁ କିଏ କିଲୋ?
ତୁ କିଏ ଲୋ?
ସକାଳ ଖାଇବାଟା ଜାଣିନୁ? ତୁ କିଏ କିଲୋ? ତୁ ସେ ବିନ୍ଦୁ ଝିଅ କି? ସେ ଟୋକାକୁ ସାଥିରେ କାହିଁକି ନେଇକି ଯାଇଥିଲୁ? ମତେ କେଞ୍ଚିକି ଆଇଛି।
ତତେ କୋଉଠି କେଞ୍ଚି ଦେଲା କିଲୋ?
ସେଇ ଆମ୍ବ ଗଛରେ।
କିଏ କେଞ୍ଚି ଦେଲା?
ସେଇ ଟୋକା।
ତାପୁନା?
ହଁ, ସେଇ।
ତୁ କି ପାର ମା?
ହଁ।
ତୁ କାଇଁ ଆଇଛୁ କାଇଁ?
ନାଚିବାକୁ ଆଇଛି। କାଇଁ ତୁ ସେ ଟୋକାକୁ କାହିଁକି ନେଇକି ଯାଇଥିଲୁ ଆମ୍ବ ଗଛକୁ ଖରା ଭଳିଆ?
ଖରାବେଳେ ଆମେ ଯାଇଥିଲୁ ଆମ୍ବ ଆଣିବାକୁ।
ଆମ୍ବ ଆଣିବାକୁ ଯାଇଥିଲୁ, ସେ ମତେ କେଞ୍ଚିଲା କାହିଁକି? ନାଇଁ, ମୁଁ ଅମୃତଭଣ୍ଡା ଗଛରେ ବଇଥିଲି। ଥୋଇ ଥୋଇ ନାଚିବାକୁ ଆଇଛି।
ପାର ବୁଢ଼ୀ ପୁରା ଏମିତି ହୁଏ ନା?
ହୁଁ।
ଏଇ ପାର ବୁଢ଼ୀ ଭଳିଆ ମୁଁ ମୋଡୁଛି।
ଅଫିମ ଟିକେ ଦଉନୁ। ଅଫିମ।
ଅଫିମ?
ସେ ଅନି ଠୁଙ୍ଗୁଟି ଟିକେ ଆଣେ।
ଡାଙ୍ଗି ନାନୀ, ଡାଙ୍ଗି ନାନୀ, ଦେଖିଲୁ ପାର ବୁଢ଼ୀ ଆଇଛି ନା କଣ ଦେହକୁ?
ଟିକେ ଆଣି ଦଉନୁ, ନହେଲେ ଅଫିମ ଟିକେ ଆଣିକି ଦଉନୁ। ଅନେଇଛି, ଦଉନୁ ଟିକେ, ଗୁଣ୍ଡି ଟିକେ ଦଉନୁ। ତୁ ସକାଳ ଖାଇ ଆଉ ବେଳକୁ ଖାଉଛୁ, ଏଇନା ନାହିଁ। ଆଇଁଯା।
ଅନ୍ନାନୀ, ଅନ୍ନାନୀ, ଦେଖିଲୁ ସେ ପାର ବୁଢ଼ୀ ଆସି ତତେ ଖୋଜୁଛି।
ଦେ ଟିକେ ଡାକି।
ଏଇ, ତୁ ଆମ ତାପନା ଦେହକୁ କାଇଁ ଆଇଛୁ? ଆଁ?
ଯୋଗନି ଖାଇକି କଞ୍ଚା ଖାଇଯିବୁ, ଚିହ୍ନିଛୁ କିଏ?
ସେ ଖାଇବୁ କଞ୍ଚା? ତୁ କାଇଁ ଆଇଛୁ କାହିଁକି? ଏଇ, ଆଇଲୁ ସେ ଛାଞ୍ଚୁଣି ପହଁରା, ମୁଁ ତାକୁ ପିଟେ ଧରି।
କଣ ବିଦୁ ଝୁଆକୁ କଞ୍ଚା ଖାଇଯିବୁ, ଚିହ୍ନିଛୁ କିଏ? ସକାଳ ଖାଇ କଞ୍ଚା ଖାଇଯିବି, ସକାଳ ଖାଇ କଞ୍ଚା ଖାଇଯିବି।
ଏଇ, ଆଇଲୁ ସେ ଛାଞ୍ଚୁଣି ପହଁରା, ମୁଁ ତାକୁ ପିଟେ ଧରି।
କଣ ବିଦୁ ଝୁଆକୁ କଞ୍ଚା ଖାଇଯିବୁ, ଚିହ୍ନିଛୁ କିଏ?
ମାଛ ମାଂସ ଖାଇବି ଯାଇକି ଯିବି, ଯିଏ ଯାହା କରିବା କଥା।
ଫ୍ରେଣ୍ଡସ୍, କ'ଣ କହୁଛି ପାର ବୁଢ଼ୀ ଶୁଣନ୍ତୁ।
ଏତେ ଦିନ ମୁଁ ଆଇଛି, ମାଛ ମାଂସ ଖାଇବି ଯାଇକି ଯିବି।
ଏଇ, କଣ ସେଠି ଚାଲିଛି କଣ? ତୁ ସେ ଧୋବଣି ନାତୁଣି ନା ବିଦୁ ଝୁଅ?
ପାର ବୁଢ଼ୀ ଗୋଡ଼େଇଲା।
ଖାଇଛି, ସକାଳ ଖାଇ କଟିଆ ଖାଇଛି।
ଏଇ ପାର ବୁଢ଼ୀ, ତୁ କଣ ଆମକୁ ଗୋଡ଼ଉଛୁ କିଲୋ? ଚିହ୍ନିଛୁ? ଏ ବାଡ଼ି ପିଟି ପକେଇବି।
କଣ ତୁ ମୋ ଝିଅର ହାତ ଦବୁ? ଦେ ମୋ ବାଡ଼ି ଦେ, ଦେ ମୋ ବାଡ଼ି ଦେ।
ପାର ବୁଢ଼ୀ ଦେଖ, ଯେମିତି ଚାଲୁଥିଲା ତାକୁ ନା ସେମିତି ଚାଲୁଛି।
ମୋ ବାଡ଼ି ଦେ, ହେଇ ଦେ ମୋ ବାଡ଼ି।
ଇଲୋ ଇଲୋ, ଦୌଡ଼, ଇଲୋ ଇଲୋ ଇଲୋ, ଦୌଡ଼ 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 ଦୌଡ଼। ଆମର କେମିତି କାଳିଆ ଦାଦାକୁ ଗୋଡ଼େଇ ଗୋଡ଼େଇ ଗୋଡ଼ଉଛି, କେମିତି କାଳିଆ ଦାଦା ତାକୁ ସବୁବେଳେ ଶୋଧୁଥିଲେ ବୋଲି କାଳିଆ ଦାଦାକୁ କେମିତି ପାର ବୁଢ଼ୀ ଆମର ଗୋଡ଼ଉଛି ଦେଖନ୍ତୁ। ହେଇଲୋ ମା ଲୋ, ଜାଣିଛୁ ତାପୁନା ଦେହରେ ନା ସେ ପାର ବୁଢ଼ୀ ଆଇଛି ଲୋ।
ସତରେ?
ହଁ ଲୋ।
ମାଲୋ, କଣ କରିବା ବୁଢୀ?
ମୁଁ ଜାଣିନାହିଁ ହେଲା, ମୁଁ ଜାଣିନାହିଁ। ମୁଁ କଣ କରୁଛି କହିଲୁ? ସେ ଖରା ବେଳିଆ ମୁଁ ତାକୁ ନେଇକି ପଳେଇ ଯାଇଥିଲି ଯୋଉ ଆମ୍ବ ତୋଟାକୁ। ସେ ଆମ୍ବ ତୋଟା ମୂଳେ ସେ ବୁଢ଼ୀ ବସୁନଥିଲା ଯାଇକି, ମୁଁ ତାକୁ ନେଇକି ପଳେଇ ଯାଇଥିଲି ଆମ୍ବ ତୋଟା ପାଖକୁ। ଆମ୍ବ ତୋଟା ପାଖକୁ ନେଇକି ଯାଇଥିଲି ତାପୁନାକୁ ଆମ୍ବ ତୋଳିବାକୁ। ସେ ବୁଢ଼ୀ କହୁଛି ଆମ୍ବ ତୋଟା ପାଖକୁ ନେଇକି ଯାଇଥିଲି, ମୋତେ ଖେଞ୍ଚି ଦେଲ, ତାପୁନା ଦେହରେ ଲାଗିଯାଇଛି। ମୁଁ କହିବୁ କଣ ଖୁଡ଼ି ଲୋ, ଯୋଉ ପାର ବୁଢ଼ୀ ନୁହଁ, ତାପୁନା ଦେହରେ ଲାଗିଯାଇଛି ଲୋ। ତାପୁନାକୁ ବା ହେଲା ଲାଗିଯାଇଛି। ମୁଁ ଆମ୍ବ ତୋଟାକୁ ସେଦିନ ତାକୁ ନେଇକି ପଳେଇ ଯାଇଥିଲି। କହୁଛି ସେ ବୁଢ଼ୀ କହୁଛି ମୁଁ ସେଠି ବଇଥିଲି, ମୋତେ କାଇଁ ଖେଞ୍ଚିଦେଲ। ହଁ ବା ମା ଲୋ, ସେ ଯୋଉ ପାର ବୁଢ଼ୀ ନୁହଁ, ପାର ବୁଢ଼ୀ, ପାର ବୁଢ଼ୀ ଆସିକି ଲାଗିଯାଇଛି ତାପୁନା ଦେହରେ ଲୋ।
କୋଉ ପାର ବୁଢୀ?
ସେଇ ଯୋଉ ବୁଢ଼ୀ ସେପଟ ସାହିର, ସେପଟ ସାହିର। ବୁଝିଲୁ ମା, ସେ ପାର ବୁଢ଼ୀ ନୁହଁ ଆସି ତାପୁନା ଦେହରେ ଲାଗିଯାଇଛି ଲୋ। ତାହେଲେ ଦେଖିଲୁ, ପାର ବୁଢ଼ୀ ମତେ କୁହେ ନା ଧୋବଣୀ ନା ତୁମେ ବିଦୁଯିବ, ସେ ସେମିତି କହୁଛି ଲୋ। ତାପୁନା ତ ମତେ କୋଉଦିନ ଏମିତି କୁହେ ନା, ଏମିତି କହୁଛି। ଯାଇଛି ନା କଣ ମଲ୍ଲି ପାଖକୁ ଯାଇଛି ନା କଣ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ମଲ୍ଲି ପାଖରେ ଯାଇକି କ'ଣ ଗପୁଛି। ପାର ବୁଢ଼ୀ ଆସିକି ମଲ୍ଲି ପାଖକୁ ପଳେଇ ଆସିଲାଣି ଦେଖ। ମଲ୍ଲି ହେଉଛି ତା ବେଷ୍ଟ ଫ୍ରେଣ୍ଡ। ଖୁଡ଼ିଲୋ, ଦେଖିଲୁ, ତୋତେ କହୁଛି ପାର ବୁଢ଼ୀ ଲାଗିଛି ତାପୁନା ଦେହରେ, ବିଶ୍ୱାସ କରୁନଥିଲୁ। ଦେଖିଲୁ ଏଠି ମଲ୍ଲି ପାଖରେ ଆସି ବସି। ଫ୍ରେଣ୍ଡସ୍ ଦେଖ, ପାର ବୁଢ଼ୀ ଇଲୋ କେମିତି ଅନେଇଛି ଲୋ। ଭଲ ଇଏ ହଉଥିଲା। ଫ୍ରେଣ୍ଡସ୍ ଦେଖନ୍ତୁ, ପାର ବୁଢ଼ୀ ହେଉଛି ଆମର ମଲ୍ଲି ସାଙ୍ଗର। ମଲ୍ଲି ଆଉ ସେ ଦିଟା ସେ ଦେଖ ମଲ୍ଲି ପାର ବୁଢ଼ୀ ଆସିକି ଏଠି ବସିଯାଇଛି ମଲ୍ଲି ସାଙ୍ଗରେ। ମଲ୍ଲି ହେଉଛି ତା ବେଷ୍ଟ ଫ୍ରେଣ୍ଡ। ସେ ଦୁଇ ଜଣ ତାଙ୍କର ସବୁବେଳେ ବୁଲାବୁଲି। ହଁ, ଭଉଣୀ ଭଉଣୀ ତୋର।
କରିବୁ ଆଜି ମାଛ କରିବୁ ଏତେ।
ସେ ତା ପାର ବୁଢ଼ୀ ଆସି ଦେଖନ୍ତୁ ମଲ୍ଲିକି କହୁଛି କି ମୁଁ ଏତେ ଦିନ ପରେ ଆଇଛି, ମାଛ ଟିକେ କରିବୁ। ମଲ୍ଲି ଆଉ ପାର ବୁଢ଼ୀ ଆମର ମାଛ ଧରିବା ପାଇଁ ଯାଆନ୍ତି ସିଆଡ଼େ ଗଡ଼ିଆକୁ। ପାର ବୁଢ଼ୀ ଆସି ଏଠି କହୁଛି ମୋ ପାଇଁ ଟିକେ ମାଛ
ଟୋକା କୁଆଡ଼େ ଗଲୁ?
ଭଉଣୀ, ମତେ ତାପୁନା ପାଖକୁ ଆଇଲେ ସତରେ ଡର ଲାଗୁଛି। ଖୁଡ଼ି ଲୋ, ଖୁଡ଼ି ଲୋ, ଖୁଡ଼ି ପଳେଇ ଯାଇଛି ତାପୁନା ଦିହକୁ। ଖୁଡ଼ି ଲୋ, ତାପୁନା ଦିହକୁ ପାର ବୁଢ଼ୀ ପଳେଇ ଯାଇଛି। ଫ୍ରେଣ୍ଡସ୍, ପାର ବୁଢ଼ୀ ଯିଏ ଦେଖନ୍ତୁ କେମିତି ନଇଁ ନଇଁକା ଚାଲୁଛି। ମୋତେ ବହୁତ ଡର ଲାଗୁଛି ଫ୍ରେଣ୍ଡସ୍, କ'ଣ କରାଯିବ କୁହନ୍ତୁ ତ। ପାର ବୁଢ଼ୀ ଆମର ଏଇପଟେ ଏମିତି ଏମିତି ଏଇ ରାସ୍ତାରେ ଯାଇ ଚାଲି ଚାଲିକା, ସେ ସେମିତି ଚାଲି ଚାଲିକା ଯାଉଛି। କ'ଣ ହବ କୁହନ୍ତୁ ତ। ସେ ଦେଖନ୍ତୁ, ପାର ବୁଢ଼ୀ ପୁରା ଯେମିତି ଚାଲେ ପୁରା ଡିଟୋ ସେମିତି ଚାଲୁଛି। ଫ୍ରେଣ୍ଡସ୍, ତୁ କାଇଁ ଆମ ଘରକୁ କାଇଁ ଆଇଛୁ?
ତ ସବସ୍କ୍ରାଇବର ବଢୁନାହାନ୍ତି, ସେଇଥିପାଇଁ ବଢେଇବାକୁ ଆଇଛି ସବସ୍କ୍ରାଇବର।
ଆହା ଲୋ, ତୁ ମୋ ସବସ୍କ୍ରାଇବର ବଢ଼େଇବୁ? ହଁ, ତୁ କ'ଣ ୟୁଟ୍ୟୁବ କ'ଣ ଜାଣିଛୁ ବଢ଼େଇ ତୁ?
ଆଉ
ଫ୍ରେଣ୍ଡସ୍, ପାର ବୁଢ଼ୀ ଆମର ବି ଛେଳି ରଖିଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଛେଳି ବି ଦେଖି ତାର କେମିତି ଯାଉଛି ଇଏ ଏମିତି ହେଇ ହେଇକା। କ'ଣ କରାଯିବ କୁହନ୍ତୁ ତ ଫ୍ରେଣ୍ଡସ୍। ହେଇ ଫ୍ରେଣ୍ଡସ୍, ମୁଁ ତାକୁ ସେଦିନ ତାପନାକୁ ନେଇକି ଯାଇଥିଲି ସେଦିନ ଯେଉଁ ଆମ୍ବ ତୋଟାକୁ ଆମ୍ବ ଚୋରି କରିବାକୁ। ସେଇଠି ବୋଧେ ପାର ବୁଢ଼ୀ ପଳେଇ ନା ଏଇନା ତା ବୋଉ ଜାଣିଲେ ମୋତେ ଏଇନା କଞ୍ଚା ଖାଇଯିବ। ମୁଁ କ'ଣ କରିବି ଫ୍ରେଣ୍ଡସ୍, ମୋ ମୁଣ୍ଡ ପୁରା ଟେଣ ହେଇଗଲାଣି। ଫ୍ରେଣ୍ଡସ୍, ମାନେ ଟିକିଲି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇବାକୁ ବହୁତ ଭଲ ପାଏ ସେ ବୁଢ଼ୀ, ସେ ସେଥିଲାଗି। ଇଲୋ ଇଲୋ, କଣ ପଡ଼ିଗଲା ଲୋ ତାପନା? ଦେଖ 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 ଦେଖ, ବୋଉ ଜାଣିଲେ ମୋତେ ଖାଇଯିବ।
ଆବେ ଗୁଡୁଲ ଦେଇ, ମତେ କଣ ଆସିକି ଏଠି ଫୋପାଡ଼ି ଫୋପାଡ଼ି ଦେଇଛ କାନ ମାନର ପାଣି ପୁରେଇ ପାରି।
ତାପୁନା। ତାପନା, ତୁ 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 ତତେ ଭଲ ଲାଗୁଛି?
ମୁହଁ ଫୁହଁ କାହିଁକି? ତୁ ଶୋଇଥିଲି, ଉଠେଇକି ଆଣିଛୁ କାହିଁକି ଖରାବେଳଟା? ଫୋପାଡ଼ି ଫୋପାଡ଼ି କ'ଣ ମୋ ମୁହଁ ଫୁହଁ କାଟୁଛି, କିଏ ଗୋଟେ ନାଦି ଚାଲିଛି ମତେ।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଭୂତମାନେ ସବୁ ଏବେ ଟ୍ରେଣ୍ଡିଂରେ ଚାଲିଛନ୍ତି। ସୋ ଆମେ ଭାବିଲୁ କି କାହିଁକି ନା ଗୋଟେ ଭୂତ ଷ୍ଟୋରି ନେଇକି ଆସିବୁ। ସୋ ଫ୍ରେଣ୍ଡସ୍, ଏଇଟା ଆମର ଗୋଟେ ଛୋଟ ମଜାକ ଥିଲା ଭୂତ ଷ୍ଟୋରିକୁ ନେଇକି। ଆଉ ତାପୁନା ଦେଖନ୍ତୁ, ଆମର ପୁରା ଫିଟ୍ ହେଇଗଲାଣି। ତାପୁନା ଆମର ପାରବୁଢ଼ୀ ରୋଲ୍ ବଢ଼ିଆ କରୁଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ପାରବୁଢ଼ୀ ଆମ ଗାଁରେ ଅଛି, ମାନେ ସେ ମରିଯାଇଛି। ତ ସିଏ ଆମେ ସିଏ ତା ନାଁ କହି ଟିକେ ଆଡ଼ଜଷ୍ଟ କରିଦେଲୁ କଥାଟାକୁ।
ଗୁଡୁଲ ଦେଇ, ତୁ ଗୋଟେ କଥା ଜାଣିଛୁ ନା?
କ'ଣ?
ମୁଁ ଗୋଟେ ମ୍ୟାଜିକ୍ ଜାଣିଛି।
ମ୍ୟାଜିକ୍ ଜାଣିଛୁ? କି ମ୍ୟାଜିକ୍?
ପୁରା ଝିଅରୁ ପୁଅ ହେଇଛି, ପୁଅରୁ ପୁରା ଝିଅ ହେଇଛି।
ପୁଅରୁ ଝିଅ ହେଇଯିବ। ସୋ ଫ୍ରେଣ୍ଡସ୍, ସମସ୍ତେ ତ ଭୂତ ଟ୍ରେଣ୍ଡିଂରେ ରଖି 15 ଦିନ ହେଲାଣି ଭ୍ୟୁଜ୍ ନେଉଛନ୍ତି। ଆମେ ବି ସେମିତି ଟିକେ ମଜାକ କରିଦେଲୁ ଆଉ ମାଇଣ୍ଡ। ଆମ ପାର ବୁଢ଼ୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ ଜଷ୍ଟ ଏଇଟା ଗୋଟେ ଫ୍ରାଙ୍କ ଭିଡ଼ିଓ ଥିଲା।
କମେଣ୍ଟରେ।
ସୋ ଫ୍ରେଣ୍ଡସ୍, ଏମିତି ହିଁ ଲୋକମାନେ ଏମିତି ମିଛରେ ଭୂତ ଲାଗିଛି କହିକି 15 ଦିନ ହେଲାଣି ଭ୍ୟୁ ବଢ଼େଇବାରେ ଲାଗିଛନ୍ତି। ସୋ ଫ୍ରେଣ୍ଡସ୍, ଆମର ଏଇଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ଥିଲା। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବେ,
କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ରହିଲୁ।
ଜୟ ଜଗନ୍ନାଥ।
ରାଧେ ରାଧେ।